Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣ CPET ବା କମନ୍ PG entrance test ଦେଇଥିଲେ ଏବଂ ଆପଣ ଏହାପରେ ମଧ୍ୟ ୟୁନିଭର୍ସିଟି ବା କଲେଜମାନଙ୍କରେ PG କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କ'ଣ କ'ଣ ସାର୍ଟିଫିକେଟ୍ ଆବଶ୍ୟକ, ଯାହା ବି ଡକୁମେଣ୍ଟ ଆବଶ୍ୟକ ରହିଛି, A to Z ସବୁ ଡକୁମେଣ୍ଟ ଆଉ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ସମ୍ବନ୍ଧରେ ଆଉ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଏହାପରେ ମଧ୍ୟ ମୋର ପାର୍ଟ 1 ମୁଁ ଡାଉନଲୋଡ଼ କରିଥିଲି, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଏଇଭଳି 10ରୁ 15ଟି ଭିଡ଼ିଓ ଆପଣ ଆସିବ, ଆପଣ କମ୍ପ୍ଲିଟ୍ ଦେଖନ୍ତୁ ଏବଂ PG admission ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ଏହାଛଡ଼ା ଆପଣମାନଙ୍କୁ ମୁଁ କହିଥିଲି, ମୁଁ 7ଟା ବେଳେ ଲାଇଭ୍ ଆସିବି। ଯେଉଁଦିନ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଥିବ, ମୁଁ ଆଗରୁ ମଧ୍ୟ ଆନାଉନ୍ସମେଣ୍ଟ କରିବି। ଆପଣ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆପଣ ମୋ ଚ୍ୟାନେଲ୍ ଆସିଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲ କରିବା ଆଜିର ଭିଡ଼ିଓ। ତ ପିଲାମାନେ ଦେଖ, ମୁଁ ଏଠି କ'ଣ କରୁଛି, ତୁମମାନଙ୍କ ପାଇଁ ମାର୍କିଂ କରିଦେଉଛି। ତୁମମାନେ ଏହାକୁ ଭଲ ଭାବରେ ପଢ଼ିବ ଏବଂ ମୁଁ ମଧ୍ୟ ତୁମମାନଙ୍କୁ ଜଣାଇ ଦେଉଛି ତୁମର କ'ଣ କ'ଣ ଡକୁମେଣ୍ଟ ଦରକାର ନା। ଆପ୍ଲିକେସନ୍ ବା ଆପ୍ଲିକାଣ୍ଟ ଯେଉଁମାନେ ଥିବେ, ସେମାନେ କ'ଣ କରିବେ? ଅଲ୍ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇକି ଯିବେ। କିନ୍ତୁ କେବଳ CLC, ତୁମର ଯେଉଁ ଲାଷ୍ଟ CLC, ତୁମେ ଯେଉଁ କଲେଜରେ ପାସ୍ କରିଛ, ସେଇ କଲେଜର ଲାଷ୍ଟ CLC original ଦେବାକୁ ପଡ଼ିବ। କିନ୍ତୁ ତୁମର 10thରୁ ନେଇକି +3 ପର୍ଯ୍ୟନ୍ତ ଯାହା ବି ଡକୁମେଣ୍ଟ ଅଛି, ସବୁଯାକ ତୁମେ ସାଙ୍ଗରେ ନେଇକି ଯିବ। କ'ଣ ପାଇଁ ନା ଭେରିଫିକେସନ୍ ପାଇଁ। ଆଉ କ'ଣ ତୁମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ପିଲାମାନେ, ଭଲସେ ମନେ ରଖ, ଅରିଜିନାଲ୍ CLC ଦେବ ଏବଂ ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। କେଉଁ ଟାଇମ୍ରେ ନା ଯେଉଁଟା ଲାଷ୍ଟ ଇନଷ୍ଟିଚ୍ୟୁସନ୍, ତୁମେ ଯେଉଁଠି ବର୍ତ୍ତମାନ ପଢ଼ୁଥିଲ, ସେଇ କଲେଜର ତୁମେ କ'ଣ କରିବ ବା ସେଇ ୟୁନିଭର୍ସିଟିର ତୁମେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆଉ କ'ଣ ଦରକାର? Original CLC। ତା ଛଡ଼ା ଆଉ ସବୁ ଡକୁମେଣ୍ଟ କ'ଣ ହେବ ତୁମର ଦରକାର ନା ଓନ୍ଲି ଫର୍ ଭେରିଫିକେସନ୍ ପର୍ପଜ୍। ଦେଖ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ଦେଖ, ମୁଁ ମାର୍କିଂ କରିଦେଉଛି। ନେକ୍ସଟ ଡକୁମେଣ୍ଟ ଦରକାର ହେଉଛି ତୁମକୁ ତିନି piece photo, passport size photograph। ତୁମକୁ କେତେ ପିସ୍ ଦରକାର ପଡ଼ିବ? ତିନି ପିସ୍ ଦରକାର ପଡ଼ିବ। ମୁଁ କହିବି, ମୁଁ ସବୁବେଳେ ସଜେସନ୍ ଦେବି, ତୁମମାନେ କେଉଁ କେଉଁ କଲେଜର ବେଳେବେଳେ ଚାରି କପି ବି ମଧ୍ୟ ମାଗି ଦେଉଛନ୍ତି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ପାଇଁ, ଅଲଗା କିଛି ପାଇଁ। ବେଟର୍ ହେବ ତୁମମାନେ ତିନି ଜାଗାରେ ଚାରିରୁ ପାଞ୍ଚ କପି ସାଙ୍ଗ ନେଇଯାଇଥିଲେ ଭଲ। ଯଦି ସେମାନେ ତିନି କପି ନେବେ, ତୁମକୁ ଦରକାର ପଡ଼ିଲେ ତୁମେ ଦୁଇ କପି ନେଇ ଆସିପାରିବ, କିନ୍ତୁ ତିନି କପି ତୁମକୁ ମିନିମମ୍ ଦରକାର ପଡ଼ିବ। ନେକ୍ସଟ ଦେଖ ପିଲାମାନେ, କ'ଣ ହେଉଛି ନା ତୁମମାନଙ୍କୁ ନେକ୍ସଟ ଯେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ପଡ଼ିବ, ସେଇଟା ସ୍ଲାଇଡ୍ ଅପ୍ ପ୍ରୋସେସ୍ ବେଳେ କାମରେ ଆସିବ। କିନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ମୁଁ ୱାନ୍ ବାଇ ୱାନ୍ ତୁମକୁ କହିଦେଉଛି। ଦେଖ ପିଲାମାନେ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ନା original certificate as per intimation letter। ତୁମେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ପାଇବ, ସେଥିରେ ଯାହା ଡକୁମେଣ୍ଟ ଲେଖାଥିବ, ଯାହା ସାର୍ଟିଫିକେଟ୍ ଲେଖାଥିବ, ସବୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ। କ'ଣ କ'ଣ ନା ତିନି ପ୍ରକାର, ତିନିଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏଇଠି ଦେଖ, ଫାର୍ଷ୍ଟ ହେଲା ତୁମେ ଇଣ୍ଟିମେସନ୍ ଲେଟର୍ ବାହାର କରିବ, ତିନି ପିସ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତୁମକୁ ନେବାକୁ ପଡ଼ିବ। ତୃତୀୟରେ କ'ଣ ହେଲା ନା ସବୁଯାକ ଅରିଜିନାଲ୍ ଡକୁମେଣ୍ଟ, କେଉଁଟାକି ଯେଉଁଟା ତୁମେ କଲେଜ ବା ୟୁନିଭର୍ସିଟିରୁ ପାଇଥିବ, ସେ ସବୁଯାକ ଅରିଜିନାଲ୍ ଡକୁମେଣ୍ଟ ତୁମକୁ ନେବାକୁ ପଡ଼ିବ। ଆଉ କ'ଣ କ'ଣ ଅରିଜିନାଲ୍ ଡକୁମେଣ୍ଟ ନା କଲେଜ ଲିଭିଂ। ଦେଖ ପିଲାମାନେ, କଲେଜ ଲିଭିଂ ସାର୍ଟିଫିକେଟ୍ ବା CLC, college leaving certificate ନେବାକୁ ପଡ଼ିବ। ଆଉ କ'ଣ ନେବାକୁ ପଡ଼ିବ ନା କଣ୍ଡକ୍ଟ ସାର୍ଟିଫିକେଟ୍ ତୁମକୁ କଲେଜ ମାନଙ୍କରୁ ମିଳୁଥିବ। ପିଲାମାନେ ମନେ ରଖ, ଏବେ ତୁମେ ଯେଉଁମାନେ ପାସ୍ କରିଗଲ, ସେମାନେ ଏବେ ଯାଇକି କଲେଜରୁ ଲିଭିଂ ସାର୍ଟିଫିକେଟ୍ ଆସିଯାଇଛି ନେଇ ଆସ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିକି ପାଖରେ ରଖ, ସେତେବେଳେ ବହୁତ ଅସୁବିଧା ହେବ। ତାପରେ ଆଉ କ'ଣ ଦରକାର ପିଲାମାନେ ତୁମକୁ ନା ମାଇଗ୍ରେସନ୍ ସାର୍ଟିଫିକେଟ୍। ତୁମେ ଯଦି ଗୋଟେ କଲେଜରେ ପଢ଼ୁଥିଲ, ତ ସେଇ ଯେଉଁ କଲେଜରେ ତୁମେ ପଢ଼ୁଥିଲ, ସେଇ କଲେଜର ବର୍ତ୍ତମାନ ତୁମେ ଆପ୍ଲାଏ କରିବ କିମ୍ବା ୟୁନିଭର୍ସିଟି ମାନଙ୍କରେ ଆପ୍ଲାଏ କରିକି ତୁମେ କ'ଣ କରିବ ନା ମାଇଗ୍ରେସନ୍ ସାର୍ଟିଫିକେଟ୍, ସରି ପିଲାମାନେ ଟିକେ, ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମାଇଗ୍ରେସନ୍ ସାର୍ଟିଫିକେଟ୍ କେଉଁଠି ପାଇବ? ତୁମେ ଯେଉଁ କଲେଜରେ ଏବେ ପଢ଼ୁଥିଲ, ସେଇ କଲେଜରୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତା ସହିତ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ମଧ୍ୟ ମୁଁ କହିଦେଉଛି। ତୁମକୁ ମାର୍କ ସିଟ୍ ଆଣିବାକୁ ପଡ଼ିବ। କ'ଣ ନା ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କ ସିଟ୍ ଆଣିବାକୁ ପଡ଼ିବ। +2ର ମାର୍କ ସିଟ୍ ଆଉ ସାର୍ଟିଫିକେଟ୍, ଏକ୍ଜାମିନେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଣିବାକୁ ପଡ଼ିବ। ତା ସହିତ କ'ଣ ଆଣିବାକୁ ପଡ଼ିବ? +3ର ମାର୍କସିଟ୍ ଆଣିବାକୁ ପଡ଼ିବ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆଉ ଯଦି ତୁମର କିଛି ରିଜର୍ଭେସନ୍ ଅଛି, ଦେଖ ଏଠି ଲେଖା ହେଇଛି ରିଜର୍ଭେସନ୍, ତୁମର ଯଦି କିଛି ରିଜର୍ଭେସନ୍ ଅଛି, ତୁମର ଯଦି କିଛି ବି ରିଜର୍ଭେସନ୍ ଅଛି ୱେଟେଜ୍ ପାଇଁ, ସେଟା ନେଇକି ଆସିବ ଏବଂ ୱେଟେଜ୍ ସାର୍ଟିଫିକେଟ୍ ବି ନେଇକି ଆସିବ। ୱେଟେଜ୍ ମାନେ ତୁମର ସପୋଜ୍ ତୁମେ NCC କିମ୍ବା ତୁମର NSS କିମ୍ବା ତୁମର ରେଞ୍ଜର ଆଣ୍ଡ ରୋଭର କିଛି ବି ଅଛି, ତୁମେ ସେଇଟା ନେଇକି ଆସିବ। ରିଜର୍ଭେସନ୍ ମାନେ ତୁମର ଯଦି SC, ST, SEBC କିଛି ବି ସେମିତି ରିଜର୍ଭେସନ୍ ତୁମେ ପାଇଛ, ତା ପାଇଁ ମଧ୍ୟ କି ସ୍ପୋର୍ଟସ୍ କୋଟା, ତ ତା ସାର୍ଟିଫିକେଟ୍ ନେଇକି ଆସିବାକୁ ପଡ଼ିବ।
ଏହା ଛଡ଼ା ଯଦି ତୁମକୁ କିଛି ଯଦି ତୁମର ଜିନିଷ ନାହିଁ, ତାହେଲେ ଅଣ୍ଡରଟେକିଂ ତୁମକୁ ମେ ବି ବେଳେବେଳେ ଗୋଟେ ଗୋଟେ କଲେଜରେ ଅଣ୍ଡରଟେକିଂ ମାଗୁଛନ୍ତି, ତ ତୁମେ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିପାରେ। ତ ତୁମେ ତାଙ୍କର ସେଠି ଫର୍ମାଟ୍ ଥିବ, ତୁମେ ସେଠି ନେଇପାରିବ। ଏଇ ହେଉଛି ତୁମର ମେଜର ଡକୁମେଣ୍ଟ। ଗୋଟେ କାମ କରିବ ପିଲାମାନେ, ତୁମେ କିଛି ବି ବହୁତ ପିଲା ମୋତେ କୋଶ୍ଚିନ୍ କରୁଛନ୍ତି, ସାର୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର କି? ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଇଣ୍ଟିମେସନ୍ ଲେଟର୍ ବାହାରୁଛି ତ ସେଟା ଏତେ ବାହାରିବ ନାହିଁ ମୋତେ ଯାହା ଲାଗୁଛି, କାହିଁକି ନା ପୂର୍ବ ବର୍ଷ କୌଣସି ଜାଗାରେ ରେଜିଷ୍ଟ୍ରେସନ୍ ସମୟରେ ବା ତୁମର ସ୍ଲାଇଡ଼ିଂ ସମୟରେ ହେଉ କିମ୍ବା ତୁମର ଯେତେବେଳେ ତୁମେ ଯାଉଥିଲ ରିପୋର୍ଟିଂ ସମୟରେ ହେଉ, କେହି ମାଗୁନଥିଲେ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ମନେ ରଖ ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ତୁମେମାନେ କାଷ୍ଟ ସାର୍ଟିଫିକେଟ୍ କମ୍ପଲସରି ନେବ। ଯଦି ତୁମ ପାଖରେ କାଷ୍ଟର ୱେଟେଜ୍ ଅଛି, ତୁମେ କାଷ୍ଟ ସାର୍ଟିଫିକେଟ୍ ନ ନେଲେ ବହୁତ ଅସୁବିଧା ହେବ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି କୌଣସି ପିଲାଙ୍କର ନାଁ, ବାପା ମାଆଙ୍କ ନାଁ ଭୁଲ ହେଇଯାଇଛି କି କାହାର କ'ଣ ଭୁଲ ହେଇ ସାର୍ଟିଫିକେଟ୍ ମାର୍କ ଅପଡ଼େଟ୍ ଭୁଲ ହେଇଯାଇଛି, ସେମାନେ ଡରିବେନି। ତା ପାଇଁ କ'ଣ ଆବଶ୍ୟକ ରହିଛି, କ'ଣ କେମିତି କଲେ ସେମାନେ ମଧ୍ୟ ଆଡ଼ମିସନ୍ ପ୍ରୋସେସ୍କୁ ଆସିବେ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆପଣମାନେ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ତାହେଲେ ରହୁଛି, ଧନ୍ୟବାଦ।